ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ମୁଁ କ୍ୟାପ୍ସିକମ୍ ଗଛରେ ଏମିତି ଟିକେ ଖତ ଦେଉଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ଖତ ଦେଉଛି। ଗଛରେ ଫଳ ଧରିଛି, ଛୋଟ ଫଳ, ବଡ଼ ଫଳ ହେଇଛି, ଛୋଟ ଛୋଟ କଷି ବି ହେଇଛି। ତା ମୂଳରେ ଟିକେ ଗୋବର ଖତ, ନିମ ପିଡ଼ିଆ ଆଉ ବୋନ୍ ମିଲ୍ ଟିକେ ତାକୁ ମିଶେଇକିରି ଏମିତି ତା କରରେ ଦେଇଦେବାକୁ ପଡ଼ୁଛି। ଆପଣମାନେ ଦେଖନ୍ତୁ, ମୁଁ ଏମିତି ଗଛର ଯତ୍ନ ନେଉଛି। କ୍ୟାପ୍ସିକମ୍ ହେଇଛି ବି ଗଛରେ, ଆପଣମାନେ ଦେଖନ୍ତୁ, ଛୋଟ ହେଇଛି, ଛୋଟ ଛୋଟ ବି ହେଇଛି, ଆଉ କଷି ହେଇଛି, ଗଛରେ ବି ହେଇଛି। ଏଇ ଗଛରେ ବି ହେଇଛି। ଏଠି ଦେଖନ୍ତୁ ହେଇଛି। ଆ ମୂଳରେ ବି ସେମିତି ଖତ ଦେଇଛି। କ୍ୟାପ୍ସିକମ୍ ଫଳିଛି। ମଝିରେ ମଝିରେ ତା ମୂଳରେ ଖତ ନଦେଲେ ଆଉ ଗଛର ଗ୍ରୋଥ୍ ଆସିବନି ନା ଫଳଟା ଠିକ୍ସେ ହେବନି। ସେଥିପାଇଁ ତାକୁ ମଝିରେ ମଝିରେ ଏମିତି ଖତ ଦେଇଦିଏ। ଆପଣମାନେ କେମିତି କ'ଣ କ୍ୟାପ୍ସିକମ୍ ଗଛର ଯତ୍ନ ନିଅନ୍ତି, ମୋତେ କମେଣ୍ଟରେ ଜଣାଇବେ। ଏଠି ଗୋଟେ ଛୋଟ ଗଛ ହେଇଛି, ଆ ଦେହରେ ବି କ୍ୟାପ୍ସିକମ୍ ହେଇଛି। ଗୋଟେ ଛୋଟଟେ, ପୁରା ଏକଦମ ଛୋଟ ଚକୋଲେଟ୍ ଡବାଟେ। ତା ମୂଳରେ ବି ଟିକେ ଖତ ଦେବି। ଦେଖନ୍ତୁ, ଏଠି ଗଛରେ ଦେଇ ଏଠି ଫଳ ଆସିଯାଇଛି। ଏଇଠି ବି ଫଳ ଆସିଛି। ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ବି ଫଳ ଆସିଛି। ଏଇଠି ଦେଖନ୍ତୁ, ଏଠି ଦେଖନ୍ତୁ, ଏଇଠି ଗୋଟେ ଫଳ ହେଇଛି, ଏଠି ଗୋଟେ ଫଳ ହେଇଛି, ଏଥିରେ ବି ଏମିତି ହେଇଛି। ମୁଁ ଏମିତି କ୍ୟାପ୍ସିକମ୍ ଖତ ମିଶେଇ, ବୋନ୍ ମିଲ୍ ଆଉ ସୋରିଷ ପିଡ଼ିଆ ସବୁ ମିଶେଇକିରି ଏମିତି ମଝିରେ ମଝିରେ ତା କରରେ ଦେଇଦିଏ। କ୍ୟାପ୍ସିକମ୍ କଷି ବି ହେଇଛି ଏଠି। ଏଠି ଗୋଟେ ଫଳ ହେଇଛି। ଏଠି ବି ଦେଖନ୍ତୁ, ଏଠି ବି ହେଇଛି, ଏଠି ବି ଗୋଟେ ହେଇଛି। ତା ଉପର ମୁହଁ କରିଛନ୍ତି ଦୁଇଟା। ଏଠି ଛୋଟ ବି ହେଇଛି, ଛୋଟ କଷି ହେଇଛି ଆ ଦେହରେ। ଆପଣମାନେ କେମିତି କ୍ୟାପ୍ସିକମ୍ ଗଛର ଯତ୍ନ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏମିତି ଛୋଟ ପଟରେ ଲଗେଇଛି ବାଲ୍ଟିରେ, ତେଣୁ ମୋର ବହୁତ ଭଲ ହେଇଛି ଆଉ ଗଛ ଗୁଡ଼ାକ ବି ବହୁତ ହେଲ୍ଦି ଅଛି। ତାକୁ ମଝିରେ ମଝିରେ ଏମିତି ମୁଁ ଦେଇକି ପାଣି ଦେଇଦେଲେ ଗଛ ମୂଳକୁ ତାର ସାର, ଏଇ ଗୋବର ଖତର ଆ ଦେହରେ ନ୍ୟୁଟ୍ରିସନ୍ ଅଛି, ଏଗୁଡ଼ାକ ସବୁ ତା ଦେହକୁ ଯାଇ ଫଳ ଗୁଡ଼ାକ ଆହୁରି ଭଲ ହେବ, ଫୁଲ ବି ହେବ। ଦେଖନ୍ତୁ, ଫୁଲ ବି ହେଇଛି। ବଡ଼ ହେଲେ ପୁଣି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।